ଫ୍ରେଣ୍ଡସ୍, ଆମର ଆଜି ହେବ ଚିଙ୍ଗୁଡ଼ି ପାଳଙ୍ଗ ତରକାରୀ। ତ ଚୁଡ଼ା ଚିଙ୍ଗୁଡ଼ିକୁ ମୁଁ ପୁରା ପାଣିରେ ଭେଦେଇ ଦେଇଥିଲି ଅଧଘଣ୍ଟା ଆଗରୁ। ତ ଗରମ ପାଣିରେ ଭେଦେଇ ଦେଇଥିଲି, ଆଉ ବାଲି ବାହାରିବ ବୋଲି ତାକୁ ଅଧଘଣ୍ଟା ଆଗରୁ ପକାଇ ଦେଇଥିଲି। ମାନେ ଛୋଟ ଚୁଡ଼ା ଚିଙ୍ଗୁଡ଼ି, ତା ଦେହରେ ବହୁତ ବାଲି ବାହାରେ, ସେଥିପାଇଁ ମୁଁ ଆଗରୁ ତାକୁ ଭେଦେଇ ଦେଇଥିଲି। ଏବେ ତାକୁ ଭାଜୁଛି। ଏଠି ଧୁଆ ହେଇକି ରହିଛି। ଚିଙ୍ଗୁଡ଼ି ଭାଜି ସାରିଲା ପରେ ତାକୁ ବି ଭାଜିବି। ପାଳଙ୍ଗ ଶାଗ ଯେଉଁ ଧୋଇ ରଖିଥିଲି ତାକୁ ଭଜାଯିବ। ପାଳଙ୍ଗ ଶାଗ ହେଇଗଲା, ତ କାଢ଼ିଦେଇଛି। ତ ଏବେ ମସଲା କଷାଯିବ। ତ ପିଆଜ ପକାଇବା। ତ ଏବେ ପିଆଜ ହେଇ ଆସିଲାଣି। ଏବେ ଅଦା, ରସୁଣ, ଜିରା ଆଉ ପିଆଜ ଦେଇ ବଟା ହେଇଛି, ତାକୁ ପକାଇଦେବା। ତ ଏବେ ଦେଇଦେବା ତୀଖା ଲାଲ ପାଉଡ଼ର ପକେଇଦେଲି। ମସଲା ରେଡ଼ି ହେଇଗଲା। ଏବେ ବାଇଗଣ ଆଳୁ ଯେଉଁ ସିଝେଇଥିଲି ଆଉ ବାଇଗଣ ଆଳୁ ଆଉ ପାଳଙ୍ଗ ଶାଗ ଯେଉଁ ଭାଜିଥିଲି ତାକୁ ପକେଇଦେବି। ଭାଜି ରଖିଥିଲି ଚିଙ୍ଗୁଡ଼ିକି, ତା ପକେଇଦେବା। କେତେ ସୁନ୍ଦର ଦେଖାଯାଉଛି! ଦେଖିବା ଖାଇଲେ କେମିତି ଲାଗିବ। ଏତେ ରୋଷେଇ ପାଳଙ୍ଗ ଶାଗ ଚିଙ୍ଗୁଡ଼ି ରାନ୍ଧିଲେ ବହୁତ ବଢ଼ିଆ ଲାଗେ ମୋତେ। ତ ଏବେ ପାଣି ଦେଇଦେବା ଏବେ। ଫ୍ରେଣ୍ଡସ୍, ଏବେ ମୋର ଚିଙ୍ଗୁଡ଼ି ପାଳଙ୍ଗ ତରକାରୀ ପ୍ରସ୍ତୁତି ହେଇଗଲା। ତ ଏବେ ଗରମ ମସଲା ପକାଇ ଦେଇଛି ଲାଷ୍ଟ। ଆପଣମାନଙ୍କୁ ଦେଖେଇ ନାହିଁ।